ମୃତ୍ୟୁର ଫାଶ ମାମ୍ବା ସାପ, କାମୁଡ଼ିଲେ ମରଣ ସୁନିଶ୍ଚିତ। ଆଫ୍ରିକୀୟଙ୍କ ପାଇଁ ସାପ କାଳ ସଦୃଶ। ଗରଳ ସାମ୍ନାରେ ଆଣ୍ଟିଭେନମ୍ ବି ଫେଲ୍ ମାରେ। ତେବେ କାହିଁକି ଏତେ ଭୟଙ୍କର ମାମ୍ବା ସାପ ବିଷ? ଏହାକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଅନୁସନ୍ଧାନ କରିଥିଲେ। ପରୀକ୍ଷଣରେ ସାମ୍ନାକୁ ଆସିଥିଲା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ମାରାତ୍ମକ ମାମ୍ବା ସାପ ଚୋଟ ମାରିବା ପରେ ରୋଗୀଙ୍କୁ ଆଣ୍ଟିଭେନମ୍ ଦିଆଯାଇଥିଲା। ମାତ୍ର ଇଞ୍ଜେକ୍ସନ କାମ କରିବା ବଦଳରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ତେବେ ଆଫ୍ରିକୀୟ ମାମ୍ବା ସାପ ବିଷ ଉପରେ କାହିଁକି ଆଣ୍ଟିଭେନମ୍ କାମ କରେ ନାହିଁ, ଆସନ୍ତୁ ଜାଣିବା। ସାଧାରଣ ସାପ ବିଷରେ ଦୁଇ ପ୍ରକାର ବିଷାକ୍ତ ପଦାର୍ଥ ଥାଏ। ଆଣ୍ଟିଭେନମ୍ ଗୋଟିଏକୁ ସୁସ୍ଥ କରେ, କିନ୍ତୁ ଅନ୍ୟଟିକୁ ଜାଗ୍ରତ କରେ। ସେପ୍ଟେମ୍ବର 26 ତାରିଖରେ ଟକ୍ସିନ୍ସ ପତ୍ରିକାରେ ପ୍ରକାଶିତ ଏହି ଆବିଷ୍କାର ଆଫ୍ରିକାରେ ପ୍ରତିବର୍ଷ ଘଟୁଥିବା 30,000ରୁ ଅଧିକ ସାପ କାମୁଡ଼ାରେ ହେଉଥିବା ମୃତ୍ୟୁକୁ ରୋକିବ ବୋଲି କୁହାଯାଉଛି। ବିଶ୍ୱର ସବୁଠୁ ମାରାତ୍ମକ ସାପ ମାମ୍ବା ସାପ। ଡେଣ୍ଡ୍ରୋଆସ୍ପିସ୍ ପ୍ରଜାତିରେ ଚାରୋଟି ପ୍ରଜାତିର ମାମ୍ବା ସାପ ଅଛନ୍ତି: ବ୍ଲାକ୍ ମାମ୍ବା, ୱେଷ୍ଟର୍ଣ୍ଣ ଗ୍ରୀନ୍, ଜେମ୍ସନ୍ ଏବଂ ଇଷ୍ଟର୍ଣ୍ଣ ଗ୍ରୀନ୍। ସବୁଠୁ ଅଧିକ ମାରାତ୍ମକ ବ୍ଲାକ୍ ମାମ୍ବା। ଏହି ସାପ କାମୁଡ଼ିଲେ ମୃତ୍ୟୁ 100%। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସାପର ମାତ୍ର 2 ବୁନ୍ଦା ବିଷ ଜଣେ ସୁସ୍ଥ ଲୋକଙ୍କୁ ମାରିବା ପାଇଁ ଯଥେଷ୍ଟ। ଏହି ପ୍ରଜାତିର ସାପଗୁଡ଼ିକ ଉପସାହାରା ଆଫ୍ରିକା ଅର୍ଥାତ୍ ସାହେଲିଆନ ଅଞ୍ଚଳରେ ଦେଖାଯାଆନ୍ତି। ସେମାନଙ୍କ ବିଷ ନ୍ୟୁରୋଟକ୍ସିନରେ ପରିପୂର୍ଣ୍ଣ, ଯାହା ସ୍ନାୟୁ ପ୍ରଣାଳୀକୁ ଆକ୍ରମଣ କରେ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଶ୍ୱାସକ୍ରିୟା ନଳୀରେ ପକ୍ଷାଘାତ ହୁଏ ଏବଂ ହୃଦୟ ବନ୍ଦ ହୋଇଯାଏ। ରୋଗୀ ଚାଲିବା କିମ୍ବା ନିଶ୍ୱାସ ନେବାରେ ଅକ୍ଷମ ହୁଅନ୍ତି। ମାମ୍ବା ସାପର ବିଷ ମାଂସପେଶୀରେ ଥିବା ନର୍ଭ ସିଗ୍ନାଲ ରିସିଭରକୁ ହ୍ୟାକ୍ କରେ। ମସ୍ତିଷ୍କରୁ ସଂକେତଗୁଡ଼ିକ ମାଂସପେଶୀ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। କୁଇନ୍ସଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଆଣବିକ ଜୀବବିଜ୍ଞାନୀ ବ୍ରାଏନ୍ ଫ୍ରାଏଙ୍କ କହିବା ଅନୁଯାୟୀ, ମାମ୍ବା ସାପ ଚୋଟ ମାରିଲେ କ୍ଷଣକ ମଧ୍ୟରେ ମାଂସପେଶୀରେ ସଂକୋଚନ ପ୍ରସାରଣ ବନ୍ଦ ହୋଇଯାଏ। ଏହାକୁ ଫ୍ଲାସିଡ୍ ପାରାଲିସିସ୍ କୁହାଯାଉଥିବା ବେଳେ ମାମ୍ବା ସାପର ବିଷ ମାଂସପେଶୀଗୁଡ଼ିକ ଢିଲା କରିଦେଇଥାଏ। ୱେଷ୍ଟର୍ଣ୍ଣ ଗ୍ରୀନ୍, ଜେମ୍ସନ୍ ଏବଂ ବ୍ଲାକ୍ ମାମ୍ବା କାମୁଡ଼ିଲେ ମଧ୍ୟ ଏଭଳି ଲକ୍ଷଣ ଦେଖାଯାଏ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ, ଯାହାକୁ ଚିକିତ୍ସା ବିଜ୍ଞାନ ଭାଷାରେ ସ୍ପାଷ୍ଟିକ୍ ପକ୍ଷାଘାତ କୁହାଯାଏ। ବିଷ ମଣିଷ ଶରୀରରେ ପ୍ରବେଶ କରିବା ମାତ୍ରେ ସ୍ନାୟୁ ସଂକେତଗୁଡ଼ିକ ଅଧିକ ଭାରାପ୍ରାପ୍ତ ହୋଇଯାଏ, ଯାହାଫଳରେ ମାଂସପେଶୀ ସଂକୁଚିତ ହୋଇ ଶ୍ୱାସନଳୀ ଅବରୋଧ ହୋଇଯାଏ। ମାମ୍ବା ବିଷକୁ କାହିଁକି ଆଣ୍ଟିଭେନମ୍ ପ୍ରତିରୋଧ କରିପାରେ ନାହିଁ? ଫ୍ରାଇଙ୍କ ଟିମ୍ ନ୍ୟୁରୋ ମାଂସପେଶୀ ଟିସ୍ୟୁ ପରୀକ୍ଷା କରିଥିଲେ। ଆଣ୍ଟିଭେନମ୍ ପ୍ରଭାବଶାଳୀ ଭାବରେ ଫ୍ଲାକ୍ସିଡ୍ ଟକ୍ସିନ୍ର ଚିକିତ୍ସା କରିଥିଲା। ପରେ ସ୍ପାଷ୍ଟିକ୍ ପକ୍ଷାଘାତ ବିକଶିତ ହୋଇଥିଲା। ଆଣ୍ଟିଭେନମ୍ ପ୍ରଥମ ଟକ୍ସିନ୍କୁ ନିଷ୍କ୍ରିୟ କରିଦେଇଥିଲା, କିନ୍ତୁ ଦ୍ୱିତୀୟ ଟକ୍ସିନ୍ ସକ୍ରିୟ ହୋଇଗଲା। ସ୍ପାଷ୍ଟିକ୍ ଟକ୍ସିନ୍ ବିରୁଦ୍ଧରେ ଆଣ୍ଟିଭେନମ୍ ଦୁର୍ବଳ ପ୍ରମାଣିତ ହେଲା। ବ୍ଲାକ୍ ମାମ୍ବାର ବିଷ ଭିନ୍ନ ଭିନ୍ନ ହୋଇଥାଏ। କେନିଆ ଏବଂ ଦକ୍ଷିଣ ଆଫ୍ରିକାର ସାପର ବିଷ ଟିସ୍ୟୁକୁ ପ୍ରଭାବିତ କରେ। ଆଣ୍ଟିଭେନମ୍ ମଧ୍ୟ ଭିନ୍ନ ଭାବରେ କାମ କରେ। ଡେନିସ୍ ବାୟୋଟେକ୍ନୋଲୋଜିଷ୍ଟ ଆଣ୍ଡ୍ରିଆସ୍ ହୋଗାର୍ଡ ଲଷ୍ଟେନକିଲ୍ କୁହନ୍ତି, ପ୍ରତ୍ୟେକ ସାପ ବିଷ ବିରୁଦ୍ଧରେ କାମ କରୁଥିବା ଆଣ୍ଟିଭେନମ୍ ବିକଶିତ କରିବା ପାଇଁ ବିଷର ପାର୍ଥକ୍ୟକୁ ବୁଝିବା ଅତ୍ୟନ୍ତ ଜରୁରୀ। ଏହି ଆବିଷ୍କାର ଆଣ୍ଟିଭେନମ୍କୁ ଉନ୍ନତ କରିବ। ଉଭୟ ବିଷାକ୍ତ ପଦାର୍ଥ ବିରୁଦ୍ଧରେ ଶକ୍ତିଶାଳୀ ଆଣ୍ଟିବଡି ସହିତ ଏକ ଔଷଧ ବିକଶିତ କରାଯିବ। ଫ୍ରାଏ ଏବେ ବ୍ଲାକ୍ ମାମ୍ବା ଉପରେ ଅଧିକ ଗବେଷଣା କରିବେ। ଏହି ଅଧ୍ୟୟନ ଚିକିତ୍ସାକୁ ମଧ୍ୟ ସୁରକ୍ଷିତ କରିବ। Bureau report, Pramey.com।